ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ତ ଆଜି ମୋର ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ଆଜି ସେମିତି କିଛି ବି ସ୍ପେଶାଲ୍ ନାହିଁ, ତାପରେ ବି ମୋର ଇଚ୍ଛା ହେଇଛି ମାନେ ମୁଁ ବ୍ଲଗ୍ ବନେଇବି। ଆଜି ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, ହେଲେ ବ୍ଲଗ୍ରେ କ'ଣ ବନେଇବି ମୁଁ ସେଇଆ ଭାବୁଛି। ଆଉ ଏଠି ଦେଖିପାରୁଥିବେ, ମୋର ଏବେ ରୋଷେଇ ଚାଲିଛି। ଆଉ ଗୋଟେ ବଡ଼ ଭାକୁର ମାଛଟେ ନେଇକି ଆସିଥିଲେ, ତ ଅଳ୍ପ ସେଥିରୁ ମାଛ ମୁଁ ଭାଜିଛି ଆଉ ଅଳ୍ପ ତରକାରୀ ହେବ। ତ ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ତ ଏପଟେ ଦେଖିପାରୁଥିବେ, ମୋର ମସଲା କଷା ଚାଲିଛି ଆଉ ସେପଟେ ମୁଁ ବସେଇଛି ଅରୁଆ ଭାତ। ଆଉ ଭାତ ବି ରହିଯାଇଥିଲା କାଲିର, ତ ଆଜି ଆମେ ଖାଇବୁ ପଖାଳ ସହ ମାଛ ଭଜା। ତ କେବେଠୁ ମୁଁ ପଖାଳ ଖାଇନଥିଲି, ତ ବହୁତ ଦିନ ପରେ କହିବାକୁ ଗଲେ ଆଜି ପଖାଳ ଖାଇବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିଲେଣି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମାଲୋ, ମୁଁ ତ ଡରିଗଲି, ମାନେ ସେପଟେ କାଉ ଏମିତି ପଳେଇ ଆସନ୍ତି ନା, ଚିକେନ୍ ଫିକେନ୍ ଧୋଇକି ରଖିଲା ପରେ କାଉ ନେଇକି ପଳାନ୍ତି, ମାଛ ହଉ। ତ ମୁଁ ଡରିଗଲି, ପଳେଇ ଆସିଲା ନା କ'ଣ କାଉ। ତ ସେ ଭିତରେ ମୋର ସରିଯାଇଥିଲା ମାଛ ତରକାରୀ, ଦେଖିପାରୁଥିବେ। ତ ତାପରେ ମୁଁ ଚାଲିଲି ସବୁ ଲୁଗାପଟା ଶୁଖେଇବା ପାଇଁ ଛାତ ଉପରକୁ। ଯେହେତୁ ରାତି ସାରା ଏମିତି ବର୍ଷା ହେଉଥିଲା, ତ ସକାଳୁ ବି ବର୍ଷା କଣ୍ଟିନ୍ୟୁ ପୁରା ଚାଲିଥିଲା। ତ ମୁଁ ଏମିତି ଲୁଗାପଟା ବାଲ୍ଟିରେ ରଖିନେଇଥିଲି, କିଛି ବି ଶୁଖେଇ ନଥିଲି। ତ ବର୍ଷା ସାରିଲା ପରେ ତ ମୁଁ ଆସିକି ଏଠି ଶୁଖେଇ ନେଉଛି। ଲୁଗାପଟା ଶୁଖୁ ବା ନ ଶୁଖୁ, ମୋତେ ବର୍ଷା ଋତୁଟା ବହୁତ ଭଲ ଲାଗେ। ଏମିତି ଦିନ ରାତି ବର୍ଷା ହେଲେ ବି ମୋତେ ବହୁତ ଭଲ। ଆଉ ସମସ୍ତଙ୍କୁ ବର୍ଷା ଋତୁ ଭଲ ଲାଗେନି, କିନ୍ତୁ ମୋତେ ବର୍ଷା ଋତୁଟା ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ। ଲୁଗାପଟା ଶୁଖେଇ ଦେଇକି ତଳକୁ ପଳେଇ ଆସିଲି ଆଉ ମୁଁ ଚାଲିଲି ଖାଇବା ପାଇଁ। ଏଠି ଦେଖିପାରୁଥିବେ ମୋର ପଖାଳ, ତା ସହ ମାଛ ଭଜା, ଲେମ୍ବୁ, ଲଙ୍କା, ଲୁଣ, ଯେଉଁଟାକି ମୋର ଫେଭରେଟ୍। ପଖାଳ ସହିତ ଖାଇବା ପାଇଁ ମୋତେ ଭଲ ଲାଗେ। କାକୁ ତ ସେ ଖରାବେଳେ ମକା ନେଇକି ଆସିଥିଲେ, କହିଥିଲେ ଇଭିନିଂରେ ସିଝେଇ ଦେବା ପାଇଁ। ଆଉ ମୋର ବି ମନେ ନାହିଁ ସିଝେଇବା ପାଇଁ। ସବୁବେଳେ ମୁଁ ଏମିତି ସିଝେଇ ଦିଏ, ତାଙ୍କୁ କଲ୍ କରେ ଆଉ ସେ ନେଇକି ଯାଆନ୍ତି, ନହେଲେ ଖାଇଦିଅନ୍ତି। କିନ୍ତୁ ଆଜି କ'ଣ ହେଇଛି ନା, ମୋର ମନେ ନାହିଁ ସିଝେଇବା ପାଇଁ। ଆଉ ସେ ଆସିଲେ ଆଉ ମୋତେ ପଚାରିଲେ, ମକା ସିଝା ହେଇଯାଇଛି? ମୁଁ କହିଲି, ନାଇଁ, ସିଝେଇନି ମୁଁ। ତ ସେ ନିଜେ ନିଜେ ଏବେ ମକା ପୋଡ଼ୁଛନ୍ତି। ତାଙ୍କୁ ମୁଁ ଯେତେ ମାଗିଲି, ଦିଅ ମୁଁ ପୋଡ଼ିକି ଦେଉଛି, କହିଲେ ନାଇଁ, ମୋର ହାତ ଅଛି, ମୁଁ ନିଜେ ପୋଡ଼ି ପାରିବି। ତ ଆଜି ଡିନରରେ ବନେଇଥିଲି ରୁଟି, ତା ସହ ବୁଟ ତରକାରୀ ଆଉ ଅଳ୍ପ ମମିଙ୍କ ପାଇଁ ଭେଣ୍ଡି ଭଜା। ତ ଏଇଟା ତ ଥିଲା ଆମର ଡିନରର ଖାଇବା। ତ ମୁଁ ଚାଲିଲି ଖାଇବା ପାଇଁ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।